ନଚେଇବି, ମୁଁ ନାଚିବିନି।
Congratulations!
ବର୍ତ୍ତମାନ ରିଲିଜ୍ ପର୍ବ ଷ୍ଟାର୍ଟ ହେଲା। ଗତ ଫଙ୍କସନ୍ରେ କହିଥିଲି ଏବଂ ଖ୍ରୀଷ୍ଟମାସ ରିଲିଜ୍ ହେଲା। ଏବେ ଦେଖନ୍ତୁ, ମା କାଳୀ ପୂଜା ପାଇଁ ଦୀପାବଳି ଅବସରରେ ରିଲିଜ୍ ହେବ ରୁଦ୍ରାଣୀ। ଆଉ ରୁଦ୍ରାଣୀ ହେଉଛି ପରଫେକ୍ଟ ନାରୀ କେନ୍ଦ୍ରିକ କାହାଣୀ ଉପରେ ଆଧାରିତ ଏବଂ ସେଥିରେ ମେନ୍ ରୁଦ୍ରାଣୀ ହେଉଛନ୍ତି ଝିଲିକ। ଝିଲିକ ନିଜେ ପ୍ରଡ୍ୟୁସର ଏବଂ ଆର୍ଟିଷ୍ଟ। ଆଉ ଫିଲ୍ମ ଦେଖିବେ, ବହୁତ ବଢ଼ିଆ ହେଇଛି ପିକ୍ଚର ଏବଂ ବହୁତ ନୂଆ ଟାଇପ୍ର ଷ୍ଟୋରି। ଆଜିକାର ଯେଉଁ ୟଙ୍ଗ ମାସ୍ ଯେଉଁ ଖରାପ ରାସ୍ତାକୁ ଯାଉଛନ୍ତି, ରୁଦ୍ରାଣୀ ତାଙ୍କୁ ଭଲ ବାଟକୁ ଆଣୁଛନ୍ତି। ଏଇଟା ଗୋଟେ ଭଲ ମେସେଜ୍ ଯିବ ଆମ ଓଡ଼ିଆ ଦର୍ଶକମାନଙ୍କ ପାଖକୁ। ଏବଂ ଆଜି ଅଡ଼ିଓ ରିଲିଜ୍, ବହୁତ ଜଲ୍ଦି ସ୍ୟାଟେଲାଇଟ୍ ଚ୍ୟାନେଲ୍ ସବୁଥିରେ ଗୀତ ଦେଖିବା ପାଇବେ ଏବଂ ଫିଲ୍ମ ଦେଖିବେ ଆମର ଅକ୍ଟୋବର 21 ତାରିଖ ଦୀପାବଳି ଉପଲକ୍ଷେ। ମୁଁ ନଚେଇବି, ମୁଁ ନାଚିବିନି। ମୁଁ ବହୁତ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ବଟ୍ ଝିଲିକ ତା ପ୍ରଥମ ପିକ୍ଚରରୁ ତାର ଚାରୋଟି ପିକ୍ଚର ହେଇଗଲା। ମୋତେ ଚାରୋଟି ପିକ୍ଚରରେ ଅଭିନେତା ରୋଲ୍ ଦେଇଛି। ତେଣୁ ସେ ମୋର କ'ଣ ଦେଖିଲା, ମୋତେ ସିଏ ଇଣ୍ଟ୍ରୋଡ୍ୟୁସ୍ କଲା ଆଜି ଆର୍ଟିଷ୍ଟ। ଆମେ କେବେ ସାର୍ ନୁହେଁ ହେଇନୁ, ଆମେ ଆଜି ବି ନୂଆ ନୂଆ କିଛି ଶିଖୁଛୁ। ତେଣୁ ଇଏ ଗୋଟେ ନୂଆ ଶିଖିଲି ଆକ୍ଟିଂ, କାହିଁକିନା ମୁଁ ସେତେବେଳେ ପର୍ଦ୍ଦା ପଛପଟୁ ରହୁଥିଲି, ନୂଆ ନୂଆ ହିରୋଙ୍କୁ ନଚଉଥିଲି। ଆଉ ରୁଦ୍ରାଣୀ ଭଲ ରୋଲ୍ ଅଛି। ମୁଁ ଏଜୁକେସନ୍ ମିନିଷ୍ଟର ହେଇଛି ଏବଂ ରୁଦ୍ରାଣୀକୁ ହେଲ୍ପ କରୁଛି। ଡାଇଲଗ୍ କିଛି ନାହିଁ, ଡାଇଲଗ୍ ଶୁଣନ୍ତୁ। ମୁଁ ରୁଦ୍ରାଣୀ କହୁଛି, ମୁଁ ତ ପଛରେ ଅଛି, ମୁଁ ତୋତେ କଥା ଦେଉଛି। ତ ତାକୁ ଯେତେବେଳେ ଅପୋଜିସନ୍ ପାର୍ଟି ମାନେ ତାକୁ ଜେଲ୍ ପୁରି ଦେଉଛନ୍ତି, ମୁଁ ସେତେବେଳେ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ମୁଁ କଥା ଦେଉଛି ତୁମ ପ୍ରିନ୍ସିପାଲକୁ ମୁଁ ଜେଲ୍ରୁ ବାହାର କରି ଆଣିବି। ଆଉ ବାହାର କରି ଆଣୁଛି ଏବଂ କଲେଜରେ ସେ ପୁଣି ପ୍ରିନ୍ସିପାଲ ହେଉଛି।